ଦର୍ଶକ ବନ୍ଧୁ, ଦେଖନ୍ତୁ ଏହି ଦୃଶ୍ୟକୁ। ସ୍ୱାଧୀନତାର 74 ବର୍ଷ ପରେ ବି ଏହି ଅଞ୍ଚଳର ଲୋକମାନେ ପରାଧୀନ, ଯାହାକି ସରକାର ଯେତେ ବିକାଶର କଥା କହୁଥିଲେ ମଧ୍ୟ ବାସ୍ତବ ଚିତ୍ର କିନ୍ତୁ ଓଲଟା। ଏପରିକି ନଦୀ ପାର ହେବା ପାଇଁ ଲୋକଙ୍କର ସାହାରା ସାଜିଛି ବାଉଁଶ ଭେଳା। ଏହା ଦିନେ ଦୁଇ ଦିନ କିମ୍ବା ମାସେ କି 2 ମାସ ନୁହଁ, ବର୍ଷ ବର୍ଷ ଧରି ପ୍ରତିଦିନ ଶତାଧିକ ଲୋକମାନେ ଏହିଭଳି ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି। ହେଲେ ଏ ଭୟଙ୍କର ଦୃଶ୍ୟ ହେଉଛି ଆଦିବାସୀ ଅଧ୍ୟୁଷିତ ମୟୁରଭଞ୍ଜ ଜିଲ୍ଲା ତଥା ଖୋଦ୍ ରାଜସ୍ୱ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ବାଙ୍ଗିରିପୋଷି ବ୍ଲକ ବ୍ରାହ୍ମଣ ଗାଁ ପଞ୍ଚାୟତ ସୁରିଷପାଳ ଗାଁର ବୁଢ଼ାବଳଙ୍ଗ ନଦୀ ରେସୁଣ ଘାଟର ଦୃଶ୍ୟ, ଯେଉଁଠିକି ଏକ ବାଉଁଶ ଭେଳା ସାହାଯ୍ୟରେ ଦୀର୍ଘ 8 ବର୍ଷ ଧରି ନଦୀ ପାର ହେଉଛନ୍ତି ଶତାଧିକ ଲୋକମାନେ। ତେବେ 6ଟି ମଟର ଟ୍ୟୁବ୍ ଉପରେ ବନ୍ଧା ହୋଇଛି କିଛି ବାଉଁଶ ବତା ଏବଂ ନଦୀର ଦୁଇ ମୁଣ୍ଡରେ ଦୁଇଟି ଲେଖାଏଁ ଖୁଣ୍ଟ ପୋତି ସେଥିରେ ଟଣାଯାଇଛି ଏହି ଦଉଡ଼ି ଏବଂ ଭେଳାରେ ଚଢ଼ି ଦଉଡ଼ି ସାହାଯ୍ୟରେ ଏକୂଳରୁ ସେକୂଳକୁ ପାର ହେଉଛନ୍ତି ଲୋକମାନେ। ଏମିତିକି ଥରକେ 5ରୁ 6 ଜଣ ଲୋକ ସାଇକେଲ ଏବଂ ମୋଟର ସାଇକେଲ ନେଇ ନଦୀ ପାର ହେଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ସେପଟେ ସ୍କୁଲ ପିଲାଠୁ ଆରମ୍ଭ କରି ବୃଦ୍ଧ, ମହିଳା ଏବଂ ସମୟ ସମୟରେ ରୋଗୀମାନଙ୍କୁ ମଧ୍ୟ ତୁରନ୍ତ ଡାକ୍ତରଖାନା ନେବା ପାଇଁ ଏହାର ସାହାରା ନେବାକୁ ପଡ଼ିଥାଏ। ତେବେ ଆଖପାଖରେ କୌଣସି ପୋଲର ସୁବିଧା ନଥିବାରୁ ବାଧ୍ୟ ହୋଇ ଏମିତି ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ଜୀବନକୁ ବାଜି ଲଗାଇ ଯିବା ଆସିବା କରୁଥିବା କହିଛନ୍ତି।
ଏଇଟା ସାର୍ 7 ବର୍ଷ ହେଉଛି। 7 ବର୍ଷ ଏରକମ ବାଇକ୍ ଏଇ ମଣିଷ ଏରକମ ଏପାର ସେପାର କରୁଛି ଆଉ।
ଏଇଟା କୋଉ ନଦୀ? ଏଇଟା କଣ?
ଏଇଟା ବୁଢ଼ାବଳଙ୍ଗ ନଦୀ, ଏଇଟା ରେସନ ଘାଟ କୁହନ୍।
ଆଚ୍ଛା, ଆପଣ ଏଇଠି କେତେ ଫୁଟର ପାଣି ଅଛି, କେତେ ଗଭୀର ଏ ନଦୀ?
ଏଠି ହାରାହାରି ଏଇନା ବର୍ତ୍ତମାନ 15 ଫୁଟ ଖଣ୍ଡେ ପାଣି ଅଛି। ବର୍ଷା ଦିନେ ଆଜ୍ଞା 17-18 ଫୁଟ ହେଇଯିବ।
ବର୍ଷା ଦିନେ ବି ଏମିତି ପାର
ହଁ, ବର୍ଷା ଦିନେ ଖୁବ୍ ବନ୍ୟା ହେଲେ ହୁଏ ନାହିଁ, ଠିକ୍ ଲିମିଟ୍ରେ ପାଣି ଥିଲେ ମୁଁ ନିଏ।
କ'ଣ ପାଇଁ ଏଠି ଏମିତି କ'ଣ ପାଇଁ ପାରୁଛନ୍ତି? କ'ଣ ଅଲଗା ବ୍ୟବସ୍ଥା ନାହିଁ?
ଆଉ ଅଲଗା କିଛି ବ୍ୟବସ୍ଥା ନାହିଁ ବୋଲେ ମୋତେ କହିଲେ ଏଠି ତୁମେ ପକାଅ।
କିଏ କହିଲେ ଆପଣଙ୍କୁ?
ଏଇ ଗାଁ ସାହି ଭାଇମାନେ ଆଉ।
କେମିତି କ'ଣ ହେଇଛି ଏଇଟା?
ଏଇଟା କେମିତି ତିଆରି କରାହେଇଛି?
ଏଇଟା ଆଜ୍ଞା ବାଉଁଶ କାଟିକରି ଭାଡ଼ା ମିସ୍ତ୍ରୀକୁ ଡାକିକରି ତିଆରି କରିଛି ଆଉ। ଆଜ୍ଞା, ତଳେ ଟ୍ୟୁବ୍ ଅଛି, 6ଟା ଟ୍ୟୁବ୍ ଅଛି।
ଏଥିରେ କେତେ ଟଙ୍କା ଆପଣଙ୍କର ଡେଲି ଇନକମ୍ ହୁଏ? କେତେ ଲୋକ ପଇସା ଦିଅନ୍ତି, କେତେ ପଇସା ଲେଖା ଦିଅନ୍ତି?
ଏଠି ଆଜ୍ଞା ଗୋଟା ଦିନରେ ହୁଏ ହାରାହାରି 700 800 ଏରକମ ହୁଏ ଆଉ। ହଁ ଆଜ୍ଞା, ସନ୍ଧ୍ୟା 6:30 ହେଲେ ବନ୍ଦ ହେଇଯିବ।
ନବା ଆଣିବା ଭିତରେ କୌଣସି ଦିନ କେବେ କିଛି ବିପଦରେ?
ନାଇଁ, ସେମିତି କିଛି ଅସୁବିଧା ହେଇନାହିଁ।
ଅନ୍ୟପଟେ ଏହାଠାରୁ ମାତ୍ର କିଛି ଦୂର ଦୁମୁହାଣୀଠାରେ 2015 ମସିହାରେ ITDA ପକ୍ଷରୁ 3.5 ଲକ୍ଷ କୋଟି ଟଙ୍କା ବ୍ୟୟ ଅଟକଳରେ ଏକ ଝୁଲା ପୋଲ ନିର୍ମାଣ କରାଯାଇଥିଲା, ଯାହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ତତ୍କାଳୀନ ମନ୍ତ୍ରୀ ତଥା ବର୍ତ୍ତମାନର ରାଜସ୍ୱ ଓ ପ୍ରାକୃତିକ ବିପର୍ଯ୍ୟୟ ମନ୍ତ୍ରୀ ଏବଂ ଏଠାକାର ବିଧାୟକ ସୁଦାମ ମାରାଣ୍ଡି। ତେବେ ଲୋକମାନଙ୍କର ଆଶା ଥିଲା କି ଏହି ଝୁଲାପୋଲ ଦିନେ ଅଞ୍ଚଳବାସୀଙ୍କ ଦୀର୍ଘଦିନର ସମସ୍ୟାକୁ ଦୂର କରିବ। ହେଲେ ଦୁଃଖର ବିଷୟ ଯେ ଝୁଲାପୋଲଟି କୂଳ ଛୁଇଁ ନପାରି ବୁଢ଼ାବଳଙ୍ଗ ନଦୀ ଗର୍ଭରେ ସେମିତି ଝୁଲି ରହିଗଲା। ତେବେ ଲୋକମାନଙ୍କ କାମରେ ଆସୁନଥିବା ଏହି ପୋଲଟି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି କାହା ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଥିଲା, ତାହା ଆଜି ବି ଏକ ବଡ଼ ପ୍ରଶ୍ନବାଚୀ ହୋଇ ରହିଯାଇଛି।
ଆଜ୍ଞା, ଏଇଟା ତ 3.5 କୋଟି ଟଙ୍କାର ପ୍ରୋଜେକ୍ଟ, ଆଉ କେଉଁ ଇଏ ନେଇଥିଲେ ସେଇଟା ମୁଁ ଜାଣିନି। ତାଙ୍କର ଏଇଟା କହିବା କଥା ଯେତିକି ଟଙ୍କା ସେକ୍ସନ୍ ହେଇଥିଲା ସେତିକି ଟଙ୍କା ଏତିକିରେ ସରିଲା।
କିଏ କହିଥିଲେ?
ସେ ଯେ କାମ ନେଇଥିଲେ ସେ କହିଥିଲେ। ଏଟା ଦୂର କହିଲେ ବହୁତ ଜାଗାର ଲୋକ ଏଠି ଯିବା ଆସିବା ପାଇଁ ବହୁତ ଅସୁବିଧା, ତେଣୁକରି ଏଠି ଯିବା ଆସିବାଟା ବି ବହୁତ ପ୍ରୋବ୍ଲେମ୍ ବହୁତ। ଏଠି ସାର୍ ସେଇ ନେତା ଫେତା ଲାଗିକି ସବୁ ଟଙ୍କା ପଇସା ଏପଟ ସେପଟ କରିଦେଇଛନ୍ତି, ହଡ଼ପ କରିଦେଇଛନ୍ତି। ଆଉ ବର୍ଷା ଆସିଲେ ସାର୍ ଯିବା ଆସିବା ପୁରା ଟୋଟାଲ୍ ବନ୍ଦ ହୋଇଯାଏ। ଏଠି କୌଣସି ଯିବା ଆସିବା ହେଇ
ଗାଡ଼ି ଫାଡ଼ି ଯାଇନା ଯାଇନି ଏପଟ?
ନା ସାର୍, ଆଗରୁ ଟିକେ ଥିଲା ସେପଟେ ଖାଲ ହେଇଯାଇଛି, ଏବେ ବର୍ଷା ବନ୍ୟାରେ ଆଉ ଯିବା ଆସିବା ହେଇପାରୁନି।
କେମିତି ତାହେଲେ ଯିବା ଆସିବା ହେଉଛି? ଗାଡ଼ିରେ କେମିତି ଲୋକ ଯାଉଛନ୍ତି?
ଗାଡ଼ିରେ ଗାଡ଼ି ବିଲକୁଲ ଯିବା ଆସିବା କରିପାରୁନି। ଏପଟ ଗାଡ଼ି ଏପଟେ, ସେପଟ ଗାଡ଼ି ସେପଟେ, ନହେଲେ ବାଙ୍ଗିରିପୋଷି ଦେଇ ବୁଲିକି ଯିବା ଆସିବା ହେଉଛି ସାର୍।
ଆଉ ଏଇ ଯୋଉ ଧର କାହାର ଗୋଟେ ଦେହ ଖରାପ ହେଲା, କ'ଣ ହେଲା, ଏଇ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ରୋଗୀମାନଙ୍କୁ କେମିତି ନେବା ଆଣିବା କରୁଛ?
ଏଠି ଯାଇ ହେବନି ସାର୍, ସିଧା ବାଙ୍ଗିରିପୋଷି ରାସ୍ତାରେ, ମେନ୍ ରାସ୍ତାରେ, ଆଉ ଏପଟେ ଯାଇ ହେବନି।
ସେଟା କେତେ ରାସ୍ତା ବୁଲିକି ଯାଉଛନ୍ତି ଆପଣ?
ସାର୍, ଏଟା ବାଙ୍ଗିରିପୋଷି ଗଲାବେଳକୁ 30 କିଲୋମିଟର ଯିବା ପାଇଁ ପଡ଼ୁଛି, ଆଉ ବାଙ୍ଗିରିପୋଷିରୁ ଏଠୁ ଫେରିଲା ପରେ ପାଇଁ ଆହୁରି 25 କିଲୋମିଟର ଆସିବା ପାଇଁ ପଡ଼ୁଛି।
ତେବେ ଦୁଇଟା
ଆଜ୍ଞା।
ନବାଲ ନହେଲେ ବୁଢ଼ାଟା ନେବା।
ଆଉ ନିଅ ନା।
ନା।
ଆଉ ଗୋଟେ ବାଇଟ୍ ନିଅ।
ସ୍ତ୍ରୀ ଲୋକଙ୍କର ନେବା।
ସ୍ତ୍ରୀ ଲୋକ ଭିଜୁଆଲ।
ଓହୋ, ମୁଣ୍ଡ ଆସିଗଲା।
ଭିଜୁଆଲ ଭଲ ନୁହେଁ। ସାଇଡ୍ ଚାଲ ସାନୁ, ସାଇଡ଼କୁ ପଳା, ସେ ସାଇଡ଼କୁ ପଳା। ଭିଜୁଆଲ ସେ ଠିଆ ହେଲେ ଭଲ ଭିଜୁଆଲ। ତାଙ୍କର ଭିଜୁଆଲଟା ଆସିବା ଦରକାର, ଭିଜୁଆଲଟା ଆସିବା ଦରକାର।
ଧୀରେ ଧୀରେ ଧୀରେ।
ଫଟୋଟା କରିଦିଅ। ତ ନହେଲେ
କେତେ ଲୋକ ଏପଟେ ଇଏ କରନ୍ତି?
ଆମେ ଜାଣିନୁ। ସେମିତି ଅନୁମାନ ହେଲେ ତା ଜାଗା ଯେତେ କୁଳେଇବ, ଲୋକ ସଂଖ୍ୟା ହେଲେ ଢେର ଧରିବ ଯେ ଗାଡ଼ି ବାଇକ୍ଟା ଓଜନ କେତେ।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।